ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶାର ଏକ ନିଆରା କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାହୁଁଛୁ ଜଗନ୍ନାଥ ମନ୍ଦିର, ବଡ଼ଦେଉଳ, ଆମ ସନାତନ ସଂସ୍କୃତିର କିଛି ଲୁକାୟିତ ତଥ୍ୟକୁ ଆପଣମାନ ସମସ୍ତଙ୍କ ସାମ୍ନାକୁ ଆଣିବା। ଦେଖନ୍ତୁ, ଧର୍ମ ଏକ କହିପାରିବା ବିବାଦୀୟ ଏବଂ ବଡ଼ ବିତର୍କର ଜିନିଷ। କେହି ଏହାକୁ ନିଜ ଉପଯୋଗରେ ନିଅନ୍ତି, କେହି ଏହାକୁ ବିଶ୍ୱାସରେ ନିଅନ୍ତୁ, କେହି ଏହାକୁ ଅନ୍ଧବିଶ୍ୱାସରେ ମଧ୍ୟ ନିଅନ୍ତି। କିନ୍ତୁ ଧର୍ମର ତାରତମ୍ୟକୁ ଦେଖିଲେ, ଆମେ ସନାତନ ଧର୍ମକୁ ଦେଖିଲେ, ଏହା ସବୁ ଧର୍ମଠାରୁ ନିଆରା। ଏହା ଶିଖାଇ ଆମକୁ ଅନ୍ୟମାନଙ୍କ ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ଦେଶ ପାଇଁ ବଞ୍ଚିବା ଏବଂ ଜାତି ପାଇଁ ବଞ୍ଚିବା। ସେଇଭଳି କିଛି ତଥ୍ୟକୁ ଆପଣମାନଙ୍କ ସାମ୍ନାରେ ଆଣିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏକମତ ହେବେ ଯେ ଗୋଟେ ଭଉଣୀର ସବୁଠୁ ବଡ଼ ଶକ୍ତି କିଏ? ନିହାତି ଭାବରେ ଆପଣ ଆଖି ବନ୍ଦ କରି କହିବେ ତାର ଭାଇ। ଆଜି ବି ଆମ ସମାଜରେ ଏ କଥା ପ୍ରଚଳିତ ଅଛି, ଆଜି ବି ଆମ ସମାଜରେ ଏହାର ଉଦାହରଣ ଦେଖିବାକୁ ମିଳେ। ଏବେ ଦେଖିବା ରକ୍ଷାବନ୍ଧନର ଇତିହାସ। ଇତିହାସରେ ଦେଖିବାକୁ ଗଲେ ମନେ ପଡ଼େ ସତ୍ୟଯୁଗର କଥା, ଯେତେବେଳେ ମହାପ୍ରଭୁ ବାମନ ବେଶ ହୋଇ ଆସିଥିଲେ ରାଜା ବଳିଙ୍କୁ ପରୀକ୍ଷା କରିବା ପାଇଁ। ଦାନବୀର ବଳି ନିଜର ସବୁକିଛି ସମର୍ପଣ କରିଥିଲେ ମହାପ୍ରଭୁଙ୍କୁ। ଯେତେବେଳେ କିଛି ନ ରହିଲା ତାଙ୍କ ପାଖରେ, ତୃତୀୟ ପାଦ ଭୂମି ଯେତେବେଳେ ମହାପ୍ରଭୁ ତାଙ୍କଠୁ ମାଗିଲେ, ସେତେବେଳେ ବଳି ନିଜକୁ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ପାଖରେ ଯେ ମହାପ୍ରଭୁ, ଆପଣ ତ ସବୁ ନେଇସାରିଛନ୍ତି, କେବଳ ମୋର ମସ୍ତକ ହିଁ ଖାଲି ଅଛି, ଯେଉଁଠାରେ ଆପଣ ନିଜର ପାଦକୁ ରଖି ମୋର ବାକ୍ୟକୁ ପୂରଣ କରିବାରେ ମୋତେ ସହଯୋଗ କରିପାରିବେ। ଏବଂ ମହାପ୍ରଭୁ ବଳିଙ୍କର ମସ୍ତକରେ ପାଦ ରଖି ନିଜର ଯେଉଁ ବଚନ ଆଣିଥିଲେ ବଳିଙ୍କ ଠାରୁ ତାକୁ ରକ୍ଷା କରିଥିଲେ ଏବଂ ବଳିଙ୍କୁ ପାତାଳରେ ଜାଗା ଦେଇଥିଲେ। ଯେଉଁ ଅତଳ ପାତାଳର ରାଜା କରି ବଳିଙ୍କୁ ସେ ସେଠାକୁ ପଠାଇଥିଲେ। ଏବଂ ତାର ପ୍ରତିଦାନ ସ୍ୱରୂପ ମହାପ୍ରଭୁ ସବୁବେଳେ, ଛୋଟିଆ କଥାଟିଏ ଆଜ୍ଞା, ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ପୋଜିସନରେ ରୁହନ୍ତୁ, ସବୁବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖନ୍ତୁ। ସିଏ ହେଲେ ସମର୍ପଣର ଦେବତା। ଯଦି ଆପଣ ତାଙ୍କୁ ସମର୍ପଣ କରିଦେଲେ, ସିଏ ଆପଣଙ୍କୁ ଆପଣଙ୍କ କଳ୍ପନାତୀତ ଫଳ ଆପଣଙ୍କୁ ଦେବେ। ସେ ବାଞ୍ଛା କଳ୍ପତରୁ ଯେ ଆପଣ ଯାହା କେବେ କଳ୍ପନା କରିନଥିବେ, ଯଦି ନିଜକୁ କେବଳ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ପାଖରେ, ଆପଣଙ୍କୁ ତାହା ମିଳିଯିବ। ସେହିପରି ମହାରାଜ ବଳି ନିଜକୁ ସମର୍ପଣ କରିଦେଇଥିଲେ ମହାପ୍ରଭୁଙ୍କ ପାଖରେ। ଏ ସମର୍ପଣ ଭାବରେ ମହାପ୍ରଭୁ ଖୁସି ହେଇଯାଇଥିଲେ ଏବଂ ସେ ଖୁସିରେ ବଳିଙ୍କୁ ମାଗିଥିଲେ, ମାଗନ୍ତୁ ମହାରାଜ, ମାଗନ୍ତୁ କ'ଣ ମାଗୁଛନ୍ତି, ଆପଣଙ୍କ ପାଇଁ ସବୁକିଛି ମୁଁ ଦେଇପାରିବି, ଯାହା ନେଇଛି ତାହା ଦେଇପାରିବି ଏବଂ ଯାହା ନ ନେଇଛି ମଧ୍ୟ ତାହା ଦେଇପାରିବି। ବଳି କହିଲେ, ମୁଁ ତ ଆଣିବିନି କିଛି ଆପଣଙ୍କ ଠାରୁ, ତାହେଲେ ଯଦି କିଛି ନେଇ ଆସିଲି ତାହେଲେ ସେ ଦାନର ମହତ୍ତ୍ୱ ରହିବନି ମହାପ୍ରଭୁ। ତାହେଲେ କ'ଣ? ବଳି ମାଗିଥିଲେ ଗୋଟିଏ ଜିନିଷ, ଆପଣଙ୍କ ଦର୍ଶନ ମାତ୍ର। କ'ଣ ଦର୍ଶନ, କେମିତି ଦର୍ଶନ? ନା ମହାପ୍ରଭୁ, ମୁଁ ବର୍ତ୍ତମାନ ପାତାଳରେ ରହିବି ଏବଂ ଆପଣ ବୈକୁଣ୍ଠରେ ରହିବେ, ତେଣୁ ମୁଁ ଆପଣଙ୍କ ଦର୍ଶନ କେବେ କରିପାରିବି ନାହିଁ, କାରଣ ମୁଁ ପାତାଳ ଲୋକ ଛାଡ଼ି ବୈକୁଣ୍ଠକୁ ଯାଇପାରିବି ନାହିଁ। ଏଠି ମୋର ପ୍ରଜା ରହିଲେ, ସେମାନଙ୍କର ମଙ୍ଗଳ ସାଧନା କରିବା ମୋର କର୍ତ୍ତବ୍ୟ। ତେଣୁ ଯଦି ମୋର ଦର୍ଶନ କରିବାର ଇଚ୍ଛା ହୁଏ, ତାହେଲେ ମୋତେ ପାତାଳକୁ ଛାଡ଼ି ବୈକୁଣ୍ଠକୁ ଯିବାକୁ ପଡ଼ିବ। ତେଣୁ ଆପଣ ଗୋଟିଏ ବର ମୋତେ ଦିଅନ୍ତୁ, ଆପଣ ଆଜୀବନ ଏଠାରେ ମୋର ଦ୍ୱାରପାଳ ହିଁ ରୁହନ୍ତୁ, ଯେତେବେଳେ ମୁଁ ଦ୍ୱାରରେ ପ୍ରବେଶ କରିବି ଆପଣଙ୍କ ଦର୍ଶନ କରିବି। ତେଣୁ ଭାବରେ ବନ୍ଧା ମୋ ଠାକୁର, ଭାବରେ ବନ୍ଧା ମୋ ମହାବାହୁ। ତେଣୁ ବଳିଙ୍କର ଏଇ କଥାରେ ମହାପ୍ରଭୁ ତଥାସ୍ତୁ ପ୍ରଦାନ କଲେ ଏବଂ ନିଜେ ବଟୁକ ବାମନ ହୋଇ ବଳିରାଜାଙ୍କର ଦ୍ୱାର ଦେଶରେ ଜଗିକି ରହିଲେ। ମହାପ୍ରଭୁ ବୈକୁଣ୍ଠ ଛାଡ଼ି ଦେଇଛନ୍ତି ମହାଲକ୍ଷ୍ମୀ ବିରହରେ। ବୈକୁଣ୍ଠ କାହାକୁ କୁହାଯାଏ? ବୈକୁଣ୍ଠ ନା ଯେଉଁଠି କୁଣ୍ଠା ନାହିଁ, ଯେଉଁଠି କୁଣ୍ଠାବୋଧ ନାହିଁ, ତାହାକୁ ବୈକୁଣ୍ଠ କୁହାଯାଏ। ତେଣୁ ମହାପ୍ରଭୁ ଯେତେବେଳେ ପଳେଇ ଆସିଛନ୍ତି ବୈକୁଣ୍ଠରୁ, କୁଣ୍ଠାବୋଧ ଜାତ ହେଇଛି ମା ମହାଲକ୍ଷ୍ମୀଙ୍କ ମନରେ ଏବଂ ସେ ନାରଦଙ୍କୁ ପଚାରିଛନ୍ତି ମହାପ୍ରଭୁଙ୍କ ବିଷୟରେ ଯେ ଏ ବୈକୁଣ୍ଠ ଲୋକକୁ ଛାଡ଼ି, ଏ ସ୍ୱର୍ଗକୁ ଛାଡ଼ି ମହାପ୍ରଭୁ କେଉଁଠାରେ ଅଛନ୍ତି। ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ମହାଲକ୍ଷ୍ମୀ ଭାବିଲେ ବର୍ତ୍ତମାନ କେମିତି ମୋ ସ୍ୱାମୀକୁ ମୁକୁଳେଇବି ବୋଲି, ଏବଂ ଆସି ପହଞ୍ଚିଲେ ପାତାଳ ଲୋକରେ ମହାରାଜ ବଳିଙ୍କର ଦ୍ୱାରରେ। ଛାଡ଼ିଲେନି ମହାଲକ୍ଷ୍ମୀଙ୍କୁ ଭିତରକୁ ଯିବା ପାଇଁ। ମହାଲକ୍ଷ୍ମୀ କହିଲେ, ମୁଁ ମହାରାଜଙ୍କୁ ଦେଖା କରିବାକୁ ଆସିଛି। ଏକ ଛିନ୍ନ ଦରିଦ୍ର ନାରୀ ବେଶରେ ମହାଲକ୍ଷ୍ମୀ ଆସିଛନ୍ତି, ଏକ ଛଦ୍ମ ବେଶରେ ମହାଲକ୍ଷ୍ମୀ ଆସିଛନ୍ତି ବଳିରାଜାଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଯୁକ୍ତିତର୍କ ହୋଇଛି ବଟୁକ ବାମନ ଏବଂ ମହାଲକ୍ଷ୍ମୀଙ୍କ ବିଷୟରେ, ଯେତେବେଳେ ଏ କଥା ପଡ଼ିଛି ମହାରାଜ ବଳିଙ୍କ କାନରେ, ମହାରାଜ ବଳି ବାହାରକୁ ପଳେଇ ଆସିଛନ୍ତି ପ୍ରସାଦର ଯେ ଦେଖିବା ପାଇଁ ଘଟଣା କ'ଣ, ବୁଝିବା ପାଇଁ, ତର୍ଜମା କରିବା ପାଇଁ ଘଟଣାର। ଏବଂ ଯେତେବେଳେ ଦେଖିଛନ୍ତି ଜଣେ ଛିନ୍ନ ଦରିଦ୍ର ନାରୀଟିଏ ଦ୍ୱାରଦେଶରେ ଛିଡ଼ା ହେଇଛି, ପଚାରିଛନ୍ତି ମହାରାଜ ବଳି ଯେ ଆପଣ କ'ଣ ଚାହୁଁଛନ୍ତି? ମହାଲକ୍ଷ୍ମୀ ମାଗିଲେ, କିଛି ସମୟ ମହାରାଜ, ମୁଁ ଆପଣଙ୍କର ଜଣେ ଗରିବ ପ୍ରଜା, ଜଣେ ନିରୀହ ପ୍ରଜା, ମୁଁ ଏକାକୀ ରହୁଛି, ଆପଣଙ୍କ ଶୁଭକାମନା ମଙ୍ଗଳ କରି ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ହାତରେ ରକ୍ଷା ସୂତ୍ର ବନ୍ଧନ କରିବି ଯେ ଆପଣ ଖୁସି ରହିଲେ, ଆପଣ ସୁଖରେ ରହିଲେ ଏ ସାରା ପାତାଳ ଲୋକ ଖୁସିରେ ରହିବ। ଯେଉଁଠି ରାଜା ଖୁସି ସେଠାରେ ପ୍ରଜା ଖୁସି, ଯେଉଁଠି ରାଜାର ମଙ୍ଗଳ ହୁଏ ସେଠି ପ୍ରଜାର ମଙ୍ଗଳ ହୁଏ। ତେଣୁ ସେ ମଙ୍ଗଳ କାମନା କରି ମୁଁ ଆପଣଙ୍କ ପାଖକୁ ଆସିଛି ମହାରାଜ, କିନ୍ତୁ ଆପଣଙ୍କର ଦ୍ୱାରପାଳ ମୋତେ ଛାଡ଼ୁନାହାନ୍ତି।
ବଳିଙ୍କ ଆଜ୍ଞାରେ ମହାପ୍ରଭୁ ବଟୁକ ମହାରାଜ ଛାଡ଼ିଲେ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଭିତରକୁ। ମହାଲକ୍ଷ୍ମୀ ଗଲେ। ମହାଲକ୍ଷ୍ମୀଙ୍କର ବାର୍ତ୍ତାରେ ଖୁସି ହୋଇଗଲେ ମହାରାଜ ବଳି ଏବଂ କହିଲେ, ସତରେ ଯଦି ଜଣେ ନାରୀ ମୋର ମଙ୍ଗଳ କାମନା ଚିନ୍ତା କରୁଛି, ଆଠାରୁ ବଡ଼ ଜିନିଷ କିଛି ସଂସାରରେ ଆଉ ନାହିଁ। ତେଣୁ ହାତ ବଢ଼େଇ ଦେଲେ ମହାରାଜ ବଳି। ସେଇ ହାତରେ ରକ୍ଷାସୂତ୍ର ବାନ୍ଧିଲେ ମା ମହାଲକ୍ଷ୍ମୀ ଏବଂ ବଚନ ଦେଲେ ବଳିରାଜା ଯେ ମୁଁ ଆଜିଠାରୁ ତୁମର ଭାଇ ହେଲି ଦେବି ଏବଂ ଯେକୌଣସି ପ୍ରକାର ସ୍ଥିତି ଆସୁ, ପରିସ୍ଥିତି ଆସୁ, ସୁଖ ଆସୁ, ଦୁଃଖ ଆସୁ, ସବୁଥିରେ ଭାଇ ଆପଣଙ୍କ ପାଖରେ ଛିଡ଼ା ହେବ। ମୋର ଏତେ ମଙ୍ଗଳ କାମନା କରିଥିବାରୁ ମୁଁ ଚାହୁଁଛି ଆପଣଙ୍କୁ କିଛି ଦେବା ପାଇଁ। ମାଗନ୍ତୁ ଆପଣ କୋଟି କୋଟି ଐଶ୍ୱର୍ଯ୍ୟ ମାଗନ୍ତୁ। କୋଟି ଐଶ୍ୱର୍ଯ୍ୟ ମାଗିଲେ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସ୍ୱର୍ଗ ମାଗିଲେ ଆପଣଙ୍କୁ ସ୍ୱର୍ଗ ଦେବି। ଆପଣଙ୍କୁ ପାତାଳପୁରୀ ମାଗିଲେ ପାତାଳପୁରୀ ମଧ୍ୟ ଦେବି। ମହାଲକ୍ଷ୍ମୀ ଯେ କୋଟି ଐଶ୍ୱର୍ଯ୍ୟର ମାଲିକିଆଣୀ, ଯେ ବୈକୁଣ୍ଠର ଅଧିପତି ଶ୍ରୀପତିଙ୍କର ଶ୍ରୀ, ତାଙ୍କୁ ବା କ'ଣ ଦରକାର? ଯାହା ନାହିଁ ସେ ମାଗିଲେ ବଳିଙ୍କ ଠାରୁ ଯେ ମହାରାଜ, ମୋର ସ୍ୱାମୀ ଆପଣଙ୍କ ପାଖରେ କର୍ମଚାରୀ, ଆପଣଙ୍କ ପାଖରେ କାମ କରୁଛନ୍ତି। ଯେହେତୁ ସେ ଆପଣଙ୍କ ପାଖରେ କାମ କରୁଛନ୍ତି, ସେ ମୋ ପାଖକୁ ଯାଇପାରୁନାହାନ୍ତି। ସେ ଆପଣଙ୍କ ପାଖରେ ବଚନ ଦେଇଛନ୍ତି ଯେ ଆପଣଙ୍କ ପାଖରେ ଚିରଜୀବନ ଆପଣଙ୍କ ପାଖରେ ଦାସାନୁଦାସ ହୋଇ କାମ କରିବେ, କାର୍ଯ୍ୟରତ ଅଛନ୍ତି। ମୁଁ ଚାହେଁ ମୋ ଭାଇ ମୋ ସ୍ୱାମୀକୁ ଏଠାରୁ ମୁକୁଳେଇ ଦିଅନ୍ତୁ, ମୋ ସ୍ୱାମୀକୁ ମୋତେ ଫେରେଇ ଦିଅନ୍ତୁ। ବଚନ ଦେଲେ ମହାରାଜ ବଳି ଯେ ହେ ଦେବୀ, ମୁଁ ଆପଣଙ୍କ ସ୍ୱାମୀକୁ ନିହାତି ଭାବରେ ଏଠାରୁ ମୁକାଳି ଦେବି, ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ପଠାଇଦେବି। ଏବେ କୁହନ୍ତୁ ଆପଣଙ୍କ ସ୍ୱାମୀ କିଏ? ସେତେବେଳେ ମହାଲକ୍ଷ୍ମୀ ନିଜ ସ୍ୱରୂପକୁ ଆସିଲେ ଏବଂ କହିଲେ, ମୁଁ ମହାଲକ୍ଷ୍ମୀ ଏବଂ ମୋର ଶ୍ରୀପତି ଯିଏ, ମୋର ସ୍ୱାମୀ ଯିଏ, ମୋର ଗଳାର ମାଳ ଯିଏ, ଯିଏ ବୈକୁଣ୍ଠର ଅଧୀଶ୍ୱର, ଯାହା ପାଇଁ ବୈକୁଣ୍ଠରେ ଆଜି କୁଣ୍ଠାବୋଧ ଜାତ ହୋଇଛି, ସେ ହିଁ ଆପଣଙ୍କର ବାମନ ବଟୁକ ବାମନ ବେଶରେ ଆପଣଙ୍କ ଦ୍ୱାରପାଳରେ ଦ୍ୱାରଦେଶରେ କାର୍ଯ୍ୟ କରୁଛନ୍ତି। ପ୍ରସନ୍ନ ହୋଇଗଲେ ବଳି ମହାରାଜ ଏବଂ ନିଜ ବଚନରୁ ମୁକ୍ତ କଲେ ମହାପ୍ରଭୁଙ୍କୁ ଏବଂ ମାଗିଲେ ଗୋଟିଏ ବର ମହାଲକ୍ଷ୍ମୀଙ୍କ ପାଖରେ, ଯେଉଁ ଉପାୟରେ ଆପଣ ମୋ ଠାରୁ ଆପଣଙ୍କ ସ୍ୱାମୀଙ୍କୁ ଫେରେଇ ନେଇଛନ୍ତି, ଆପଣଙ୍କ ସ୍ୱାମୀକୁ ମୁକୁଳେଇ ନେଇଛନ୍ତି, ସେହିପରି ପ୍ରତି ଭଉଣୀ ନିଜ ଭାଇର ମଙ୍ଗଳ କାମନା କରି ରକ୍ଷାବନ୍ଧନ କରନ୍ତୁ, ନିଜର ସ୍ୱାମୀର ମଙ୍ଗଳ କାମନା କରି ରକ୍ଷାବନ୍ଧନ କରନ୍ତୁ। ଏହି ପରମ୍ପରା ଚାଲି ଆସୁ ଏବଂ ଏହାକୁ ତଥାସ୍ତୁ କରିଥିଲେ ମା ମହାଲକ୍ଷ୍ମୀ। ସେବେଠାରୁ ଆଜି ପର୍ଯ୍ୟନ୍ତ ରକ୍ଷାବନ୍ଧନର ଏ ପରମ ସୌଭାଗ୍ୟ ଦିନ, ପରମ ପବିତ୍ର ପର୍ବକୁ ପାଳନ କରୁଛି ଏ ଜାତି, ଏ ସନାତନ ସଂସ୍କୃତି, ଏ ଭାରତବର୍ଷ। ଯେତେବେଳେ ରକ୍ଷାବନ୍ଧନ କରାଯାଏ, ଆମ କେବଳ ଭାଇଟି ହାତରେ ଭଉଣୀ ନୁହେଁ, ଅନେକ ଜାଗାରେ ସ୍ତ୍ରୀମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରନ୍ତି ସ୍ୱାମୀଙ୍କର ମଙ୍ଗଳ କାମନା କରି। ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱଂ ମା ବଦ୍ଧାମି ରକ୍ଷମାଂ ଚଳମାଞ୍ଚଳ। ଯେମିତି ବଳିରାଜାଙ୍କ ହାତରେ ମହାଲକ୍ଷ୍ମୀ ରକ୍ଷାସୂତ୍ର ବନ୍ଧନ କରି ତାଙ୍କର ମଙ୍ଗଳ କାମନା କରିଥିଲେ, ସେମିତି ହେ ମହାପ୍ରଭୁ, ମୋ ଭାଇର, ମୋ କୂଳର ଯିଏ କୂଳରକ୍ଷକ, ତା ହାତରେ ରକ୍ଷାବନ୍ଧନ କରିଛି ମୁଁ ଏବଂ ତା'ର ସମସ୍ତ ଦୋଷାଦୋଷ ଖଣ୍ଡନ କରନ୍ତୁ, ତାକୁ କୋଟି ଐଶ୍ୱର୍ଯ୍ୟ ଫଳ ପ୍ରଦାନ କରନ୍ତୁ। ଏହା ପଛରେ ଛୋଟିଆ ରହସ୍ୟଟିଏ ଥାଏ। ମୋ ଭାଇ ଭଲରେ ରହିଲେ ମୋ ବାପା ମା ଭଲରେ ରହିବେ, ମୋ ଭାଇର ମଙ୍ଗଳ ହେଲେ ମୋ ବାପା ମାଆଙ୍କର ମଙ୍ଗଳ ହେବ। ତେଣୁ ଏହି ଶୁଭ ମନାସି ଗୋଟେ ଭଉଣୀଟିଏ ତା ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାଏ। ଆଶା ଥାଏ ଗୋଟିଏ, ଯେବେ ବି ମୋ ପାଖରେ କୌଣସି ଅମଙ୍ଗଳ ଆସିବ, ଯେବେ ବି ମୋ ପାଖକୁ କୌଣସି ବିପଦ ଆସିବ, ମୋର ରକ୍ଷାକର୍ତ୍ତା ଭାବରେ ମୋର ଭାଇ ପ୍ରଥମେ ମୋ ପାଖରେ ଛିଡ଼ା ହେବ।